ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ସ୍ପେଶାଲ ଘାଣ୍ଟର ରେସିପି। ଏହି ଘାଣ୍ଟର ରେସିପିଟିକୁ ଆପଣମାନେ ମାଣବସା ଗୁରୁବାରରେ ଏହିପରି ଭାବରେ ବନାନ୍ତୁ, ଦେଖିବେ ଲାଗିବ ପୁରା ମନ୍ଦିର ପରି ଟେଷ୍ଟ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଥର ଚାଲନ୍ତୁ ଆଜିର ସ୍ପେଶାଲ ଘାଣ୍ଟ ତରକାରୀ ରେସିପିଟି ପ୍ରସ୍ତୁତ କରିବା। ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ନେଇଛି କିଛି କଟା ପରିବା। ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗେ, ସେଥିରେ କିଛି ପରିବା ପକାଯାଏ ନାହିଁ, ଯେମିତିକି ଆଳୁ, ଫୁଲକୋବି, ଟମାଟୋ। ସେଥିପାଇଁ ମୁଁ ଏଠି ପ୍ରଥମେ ନେଇଛି ଦୁଇଟି ମୂଳାକୁ ମୁଁ ଭଲ ଭାବରେ ଧୋଇ ଏହିପରି ଚୋପା କାଢ଼ି କାଟି ନେଇଛି। ତା ସହିତ ମୁଁ ନେଇଛି କିଛି କନ୍ଧମୂଳ, ଆଉ ନେଇଛି ପାଖାପାଖି 100 ଗ୍ରାମର ସାରୁ। ଦୁଇଟି ବାଇଗଣକୁ ଏହିପରି ଭାବରେ କାଟି ନେଇଛି। ଆଉ ନେଇଛି 100 ଗ୍ରାମର କଞ୍ଚା କଦଳୀ। ତା ସହିତ ନେଇଛି ମୁଁ କିଛି କଟା ଗାଜର, ଆଉ ଶେଷରେ ନେଇଛି କିଛି କଟା ବିନ୍ସ। ତା ସହିତ ଆଜିର ଏଇ ତରକାରୀ ପ୍ରସ୍ତୁତ କରିବା ପାଇଁ ତା ସହିତ ମୁଁ ନେଇଛି ଗୋଟିଏ କପ୍ ଝୁଡ଼ୁଙ୍ଗ ମଞ୍ଜି। ତା ସହିତ ମୁଁ ନେଇଛି ଗୋଟିଏ କପ୍ କଳା ଚଣା। ଏହାକୁ ମୁଁ 5ରୁ 6 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଏଠି ଆପଣମାନେ ଝୁଡ଼ୁଙ୍ଗ ଟିକେ ଭାଜି କରି ନେବେ। ଆଉ ନେବା କିଛି କୋରା ନଡ଼ିଆ। କୋରା ନଡ଼ିଆ ଏଥିରେ ଦେଲେ ଆମ ତରକାରୀଟି ଲାଗିବ ପୁରା ମନ୍ଦିର ଭଳିଆ ଟେଷ୍ଟ। ଏଥର ଚାଲନ୍ତୁ ଆମେ ରୋଷେଇଟି ଷ୍ଟାର୍ଟ କରିବା। ଏପଟେ ଗ୍ୟାସ୍ ଉପରେ ବସେଇବା ଗୋଟିଏ କଡ଼େଇ। କଡ଼େଇ ଗରମ ହେଲେ ସେଥିରେ ଦେଇଦେବା 2 ଗ୍ଲାସ୍ ପାଣି। ଆପଣମାନେ ଏଠି ପାଣିଟିକୁ କମ୍ ଅଧିକା କରି ନେଇପାରିବେ। ଆଉ ପାଣିଟି ଗରମ ହେଲା ପରେ ଆମେ ସେଥିରେ ଏଡ଼୍ କରିବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ସେଥିରେ ଏଡ଼୍ କରିବା ଟାଣ ପରିବା। ଯେଉଁ ପରିବାଟି ସାଧାରଣତଃ ଅଧିକ ସମୟ ଲାଗିବ ସିଝିବା ପାଇଁ, ସେହିସବୁ ପରିବାକୁ ଏଥିରେ ଏଡ଼୍ କରିବା। ବାଇଗଣକୁ ଛାଡ଼ି ଆଉ ସବୁ ପରିବାକୁ ଏ ଷ୍ଟେପରେ ଏଡ଼୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହିସବୁ ଘୋଡ଼େଇ କରି ସିଝିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ ପରିବାଟି ଟିକେ ସିଝିଗଲାଣି। ଏହି ଷ୍ଟେଜରେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା ବାଇଗଣକୁ, ଆଉ ଦେବା ଭାଜି ରଖିଥିବା ଝୁଡ଼ୁଙ୍ଗ ମଞ୍ଜି। ତାପରେ ଏଡ଼୍ କରିବା ସିଝେଇ ରଖିଥିବା ଆମର କଳା ଚଣା, ଆଉ ସ୍ୱାଦ ଅନୁସାରେ ଲୁଣକୁ ସେଥିରେ ଏଡ଼୍ କରି ଏହିସବୁକୁ ଭଲ ଭାବରେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଆଉ 2-3 ମିନିଟ୍ ସିଝିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। ଏହିସବୁ ସିଝି ହେଲା ଭିତରେ ଚାଲନ୍ତୁ ଆମର ରେସିପି ପାଇଁ ସ୍ପେଶାଲ ମସଲାଟି ପ୍ରସ୍ତୁତ କରିବା। ଏହି ମସଲାଟି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ନେଇଛି ଖଣ୍ଡେ ଡାଲଚିନି, ଖଣ୍ଡେ ତେଜପତ୍ର, 2ରୁ 3ଟି ଗୁଜୁରାତି, 8ରୁ 10 ଗୋଲା ଗୋଲମରିଚ, 4ରୁ 5ଟି ଲବଙ୍ଗ, ଗୋଟିଏ ଚାମଚ ଧନିଆ, ଗୋଟିଏ ଚାମଚ ଜିରା ଆଉ ଗୋଟିଏ ଚାମଚ ପାନମଧୁରୀ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏହିସବୁକୁ ଟିକେ ଭଲ ଭାବରେ ଭାଜିବା। ଏହିସବୁ ଭଲ ଭାବରେ ଭାଜି ହେଲା ପରେ ଥଣ୍ଡା କରି ଗ୍ରାଇଣ୍ଡର ଜାର୍ରେ ଏଡ଼୍ କରିବା। ଏଇ ଦେଖନ୍ତୁ, ଆମର ରେସିପିଟି ପାଇଁ ସ୍ପେଶାଲ ମସଲାଟି ରେଡ଼ି। ଏଥର ଏହାକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଦେଖନ୍ତୁ, ଆମ ଯେଉଁ ଘାଣ୍ଟର ତରକାରୀଟି ଭଲ ଭାବରେ ସିଝିଗଲାଣି। ଏହି ଷ୍ଟେଜରେ ଆମେ ସେଥିରେ ଅଳ୍ପ ଟିକେ ଗୁଡ଼କୁ ଦେବା। ଗୁଡ଼ ଦେଲେ ମିଠା ଲାଗିବନି, କେବଳ ଟେଷ୍ଟଟି ବାଲାନ୍ସ ରହିବ। ଆଉ ସେଥିରେ ଆମେ ଏଡ଼୍ କରିବା 2 ଚାମଚ କୋରା ନଡ଼ିଆ। ଆଉ ଯେଉଁ ସ୍ପେଶାଲ ମସଲାଟି ଆମେ ପ୍ରସ୍ତୁତ କରିଥିଲେ, ସେଥିରୁ ଗୋଟିଏ ଚାମଚ ଏଥିରେ ଏଡ଼୍ କରିବା। ଏବେ ଏହି ସବୁ ଜିନିଷକୁ ଭଲ ଭାବରେ ଗୋଳେଇବା। ଏହି ଷ୍ଟେଜରେ ଯଦି ଆପଣମାନଙ୍କ ତରକାରୀ ଝୋଳଟି ଟିକିଏ ଶୁଖିଲା ଲାଗେ, ତେବେ ଆପଣମାନେ ଗରମ ପାଣିକୁ ଏଥିରେ ଏଡ଼୍ କରିପାରିବେ। ଏବେ ପୁଣି ଥରେ ଏହିସବୁ ସିଝିବା ପାଇଁ 2-3 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା। ଏହିସବୁ ଭିତରେ ଚାଲନ୍ତୁ ଆମ ତରକାରୀ ପାଇଁ ଗୋଟେ ଛୁଙ୍କ ତିଆରି କରିବା। ପ୍ରଥମେ ଗ୍ୟାସ୍ ଉପରେ ବସାଇବା ଗୋଟିଏ କଡ଼େଇ। କଡ଼େଇ ଗରମ ହେଲେ ସେଥିରେ ଦେଇଦେବା ଗୋଟିଏ ଚାମଚ ଗୁଆ ଘିଅ। ଯେହେତୁ ଆମେ ଏଠି ପୂଜା ପାଇଁ ବନାଉଛେ, ସେଥିପାଇଁ ଗୁଆ ଘିଅକୁ ଏଠି ବ୍ୟବହାର କରିବା। ଘିଅଟି ଗରମ ହେଲା ପରେ ଆମେ ସେଥିରେ ଏଡ଼୍ କରିବା 2ଟି ତେଜପତ୍ର, ଆଉ ଦେବା ଗୋଟିଏ ଚାମଚ ଜିରା। ଏବେ ଏହିସବୁକୁ କିଛି ସେକେଣ୍ଡ ପାଇଁ ଭଲ ଭାବରେ ଭାଜି ନେବା। ଆଉ ସେଥିରେ ଦେବା କିଛି କୋରା ଅଦା, ଆଉ ଶେଷରେ ଦେବା କିଛି ହେଙ୍ଗୁ। ହେଙ୍ଗୁଟିକୁ ଆପଣମାନେ ଏଠି ନିଶ୍ଚୟ ପକାଇବେ, ଦେଖିବେ ତରକାରୀ ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଏବେ ଆମେ ଏହି ଛୁଙ୍କରେ ପ୍ରସ୍ତୁତ ରଖିଥିବା ଘାଣ୍ଟ ତରକାରୀକୁ ପକାଇବା। ଏଇଠି ଦେଖନ୍ତୁ, ଆମର ଏହି ମାଣବସା ଗୁରୁବାର ପାଇଁ ସ୍ପେଶାଲ ଘାଣ୍ଟ ତରକାରୀଟି ରେଡ଼ି। ତେବେ ଆପଣମାନେ ନିଶ୍ଚୟ ଏହି ତରକାରୀଟିକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।